ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଚନ୍ଦକା ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇ ମାରିଲେ ଚମ୍ପଟ। 50 ଭରି ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବଢୁଛି ପଞ୍ଜୀକରଣ। ଏଯାଏଁ 50 ଲକ୍ଷରୁ ଅଧିକ କଲେଣି ଫର୍ମ ଦାଖଲ। ମହିଳା କେନ୍ଦ୍ରିକ ସବୁଠୁ ବଡ଼ ଯୋଜନାକୁ ଆସନ୍ତା 17ରେ ଶୁଭାରମ୍ଭ ସହିତ ପ୍ରଥମ କିସ୍ତି ପ୍ରଦାନ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଗସ୍ତ ଅବସରରେ 3800 କୋଟିର ପ୍ରକଳ୍ପ କରିବେ ଶୁଭାରମ୍ଭ। କଟକରେ ଚାଞ୍ଚଲ୍ୟ। ମାର ଗଳା କାଟି ଦୁଇ ନୃଶଂସ ପୁଅ ହତ୍ୟା କରିଥିବା ଅଭିଯୋଗ। ମହାନଦୀ ବିହାର ସ୍ଥିତ ଘରେ ପଡ଼ିଛି ରକ୍ତାକ୍ତ ମୃତଦେହ। ଜଣେ ପୁଅ ଫେରାର, ଅନ୍ୟ ଜଣେ ଅଭିଯୁକ୍ତ ପୁଅ ଅଟକ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସର ଛାନଭିନ। ଜମ୍ମୁ କାଶ୍ମୀର ବରମୁଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ। ସେନା ଏବଂ ପୋଲିସ ପଟୁ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି କଠୁଆରେ ଯବାନଙ୍କ ଗୁଳିରେ ସଫା ହୋଇ ମୃତ୍ୟୁବରଣ କରିଥିଲେ ଦୁଇ ଆତଙ୍କୀ। ସେପଟେ କିସ୍ତୱାଡ଼ରେ ଏନକାଉଣ୍ଟର ବେଳେ ଶହୀଦ ହୋଇଥିଲେ ଦୁଇ ଯବାନ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳିଲା। ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳାଇଲେ ସରକାର। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗର ଚିଠି। ମୟୂରଭଞ୍ଜ କୁଳିଅଣାରେ ଅଜଗରକୁ ନିର୍ଯାତନା ଦେଇ ମାରିଲେ। ଗାଁ ଦାଣ୍ଡରେ ଟାଣି ଟାଣି ନେଲେ ଲୋକେ। ବର୍ବରତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଗାଁ ପୋଖରୀରୁ କୁମ୍ଭୀରକୁ ଆଣି ବାନ୍ଧିଲେ ଗ୍ରାମବାସୀ। ଯାଜପୁର କଳିଙ୍ଗନଗରରେ ଏନ୍ଏଚ୍ରେ ବୁଲିଲା ହାତୀ। ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଥିବା ମଙ୍କିପକ୍ସକୁ ମାତ୍ ଦେବାକୁ ଆସିଲା ଭ୍ୟାକ୍ସିନ୍। ଡେନମାର୍କର ବାୟୋଟେକ୍ କମ୍ପାନୀ ପ୍ରସ୍ତୁତ କରିଥିବା ଟିକାକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଆଫ୍ରିକା ସହିତ ବିଭିନ୍ନ ଦେଶରେ ବ୍ୟାପିଥିବା ଏମ୍ପକ୍ସ ମୁକାବିଲାରେ ହେବ ସହାୟକ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଟିକା। ଦିଲ୍ଲୀ ଲୋକକଲ୍ୟାଣ ମାର୍ଗ ପିଏମ୍ ଆବାସରେ ନୂଆ ଅତିଥି। ଗୋମାତା ଏକ ବାଛୁରୀକୁ ଜନ୍ମ ଦେଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ମୋଦି। କୁନି ବାଛୁରୀ ମୁଣ୍ଡରେ ଜ୍ୟୋତି ଚିହ୍ନ ଥିବାରୁ ତା ନାଁ ଦୀପଜ୍ୟୋତି ରଖାଯାଇଥିବା ସୂଚନା।